ନିଜ ନିଜ ଭିତରେ ଜିଦଖୋର ମନୋଭାବକୁ ନେଇ ଆଜି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ୟୁକ୍ରେନ୍ ଦେଶ ଆଜି ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ସାଧାରଣ ନାଗରିକ ମୃତ୍ୟୁବରଣ କରିସାରିଛନ୍ତି। ଲକ୍ଷାଧିକ ନାଗରିକ ପ୍ରାଣ ବିକଳରେ ଶରଣାର୍ଥୀ ପାଲଟି ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ତେବେ ଏମାନଙ୍କ ଦୁଃଖରେ ଦୁଃଖୀ ହୋଇ ଓ ଏମାନଙ୍କୁ ସମ୍ବେଦନା ଜଣାଇ ମୁଁ ଆଜି ମୋର ସାଥୀଟିର ନାମ ୟୁକ୍ରେନ୍ ରଖିଛି। ଇଏ ହେଉଛି ମୋର ସେ ୟୁକ୍ରେନ୍ ସାଥୀ। ମୁଁ ଆସିଛି ମୋ ଭଉଣୀ ଘର ବ୍ରହ୍ମଗିରିକୁ। ମୋର ଏ ସାନ ଭଉଣୀ ନାଁ ହେଉଛି ମମତା ନାୟକ। ତେବେ ଆପଣମାନେ ଆଉ ଗୋଟେ କଥା କହିଲେ ଆପଣ ଏ ଭଉଣୀକୁ ଭଲ ରୂପେ ଚିହ୍ନିପାରିବେ, ଯିଏକି ଆମ ଓଡ଼ିଶାରେ ୟୁଟ୍ୟୁବରେ ରାତାରାତି ନାଁ କରିଦେଇଥିଲେ ହାସ୍ୟ ଅଭିନେତା ଭାବରେ। ମୁଁ ତ ନଥିଲେ କିଛି ହେବନି। ଆଉ ଇଏ ହେଉଛି ସେ ଗୁଲିଆଙ୍କର ବୋଉ। ଭଉଣୀ ଆଜି ମାଟି ଚୁଲିରେ ମୋ ପାଇଁ ମଟନ ରୋଷେଇ କରିବ, ପୁଣି କେବଳ ପିଆଜ ରସୁଣ ଅଦା ଦେଇ। ତେବେ ଆସନ୍ତୁ ଦେଖିବା ଏଇ ପିଆଜ ରସୁଣ ଅଦା ଦେଇ କେମିତି ମଟନ ରୋଷେଇ ହେଉଛି।
ତମର ଭଲ ଲଙ୍କା ସେଠି।
ଟିକେ ଧୋଇକି ଆସ। ଏ ମଟନ ତମର କେଉଁଠୁ ଆସେ?
କୋଇଲାଡ଼ା।
ହଁ?
କୋଇଲାଡ଼ା।
କୋଇଲାଗଡ଼ା।
ଓଡ଼ା।
କୋଇଲା ଅଡ଼ା।
ପୁରୀ ପାଖରେ।
ପୁରୀ ପାଖରେ ନାଇଁ? ଏତେ ବାଟରୁ ଆଣିକି ଆସ, ମାନେ ଭଲ ମଟନ।
ଭଲ।
ନା, ମାଂସ ଶୁଖିଲା ଅଛି ଏବଂ ପୁରା ଝଣଝଣ ମାଂସ। ପକା।
ହୁଁ।
ହୁଁ। ପକେଇକି ପକେଇକି।
ଆଉ ଟିକେ ଦେ।
ହଁ।
ରସୁଣ କଞ୍ଚା ଲଙ୍କା।
ଅଦା ରସୁଣ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଫାଳ ହେଇଛି।
ଆଚ୍ଛା, ତାର ଗୋଟେ ବାସ୍ନା ଗୋଟେ ତାର। ମସଲା ପ୍ରାୟ ହେଇଗଲା।
ଏ କେତେ, 1.5 କେଜି? ମାନେ ବହୁତ କମ୍ ମସଲା, ମାଂସ ଅନୁସାରେ ମସଲା ବହୁତ କମ୍।
ମାଂସ ମସଲା କମ୍।
ଏଇଟାକୁ ଖାଇଲେ ଦେହ ପାଇଁ ଆଉ କିଛି କ୍ଷତିକାରକ ନାହିଁ କି ପେଟ ୟୁକ୍ରେନର ଗୋଟେ ଗୁଣ, ତରକାରୀ ସରିଲେ ତା ପାଖରେ ଖାଲି ତରକାରୀ ରଖିଦେବ, ସେ ବାସ୍ନାରୁ ଜାଣିଦେବ ଯେ ଏଇଟା ଟେଷ୍ଟ କେମିତି ଅଛି।
ଘୋଡ଼େଇ ଘୋଡ଼େଇ
ହୁଁ
ପୁରା ପାଣି ପଡ଼ିବ। ହଁ, ଘୋଡ଼େଇ ଘୋଡ଼େଇ ଦେଇଥିବ, ଶୀଘ୍ର ହେଇଯିବ। ହଁ, ଆଳୁ ପକେଇଦବା, ଥରେ ଘାଣ୍ଟିଦବା।
ହୁଁ
ଆଳୁ ପକେଇ ଦଉଛି।
ହୁଁ ହୁଁ
ଆଉ 10 ମିନିଟ୍ ପରେ ପାଣି ଦିଆହେଇଯିବ,
ହୁଁ ଠିକ୍ ଅଛି। ଚର୍ବିଟା ପଡ଼େ ଆଉ ନହେଲେ ଫିଟିଯିବ, ସେଇ ପାଇଁ ଚର୍ବିଟା ପଛରେ ପଡ଼େ।
ନହେଲେ ଫିଟିଯିବ। ହଁ
ଆଚ୍ଛା, ଏ ଚର୍ବିଟା କ'ଣ ଥଣ୍ଡା ପାଣିରେ ରଖାଯାଏ ଗୋଟେ ତାଟିଆରେ ନା କେଉଁଥିରେ?
ହଁ,
ଗୋଟେ ଥଣ୍ଡା ପାଣି ରଖାଯାଏ। ଆଚ୍ଛା, ଆଉ ଚର୍ବିଟା ଫିଟିବନି, ସେମିତି ଖଣ୍ଡ ଖଣ୍ଡ ହେଇ ରହିଲା ସେଇଟା।
ହୁଁ, ଟେଷ୍ଟ ବି ଲାଗିବ।
ଆଚ୍ଛା, ତେଣୁ ଯାହାର ଦରକାର ସେ ଖାଇବେ, ଟେଷ୍ଟଟା ବି ତାର ସେ ଅନୁସାରେ ହେବ ଆଉ କ'ଣ ଅଛି।
ହଁ
ଓହୋ, ଓ ସେଇ ପାଇଁ ଚର୍ବିଟା ପଛରେ ପଡ଼େ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଖାଲି ମାଂସ ସହିତ ଚର୍ବିଟା ପକାଇ ଦିଅନ୍ତି। ଓହୋ, ଠିକ୍। ଏଇଟା ବେଶୀ ଝୋଳରେ ମାନେ ଜାକି ଜାକି ଟିକେ ରହିବ ନାଇଁ କି?
ହଁ, ଆଉ ଟିକେ ପାଣି ହେଇଯିବ ନା ଫୁଟିକି।
ହଁ।
ବାସ୍,
ଆଚ୍ଛା,
ସେ ଜଳ ହେବ, ସେ ଥାଉ।
ଆଉ ଡାଲଚିନି ଗୁଣ୍ଡ ନାଇଁ?
ହୁଁ, ଟିକେ ଓହ୍ଲେଇଦେବା।
ଆଚ୍ଛା, ହଁ।
ହେଇଗଲା।
ହଁ, ପୁରା ରେଡ଼ି ଏକଦମ। ଆଉ ନା।
ଲଙ୍କା ହେଇନି।
ଲଙ୍କା କମ୍ ପଡ଼ିଛି, ଟିକେ କଞ୍ଚା ଲଙ୍କା ପଡ଼ିଛି।
ଆଜ୍ଞା।
କେମିତି ହେଇଛି ତରକାରୀ?
ଏ ପୁରା ବିୟୁଟିଫୁଲ।